ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକା କିଡନାପ ମାମଲା, ମାଟି ତଳୁ ମିଳିଲା ମୃତଦେହ, ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଅଭାବନୀୟ ଘଟଣା, ରଙ୍ଗିଲା ପୋଲିସର କାରନାମା, ଘଟଣାକୁ ନେଇ ତନାଘନା ଜାରି। ରାଉରକେଲାରେ ହଇଚଇ, ସ୍ତ୍ରୀ ହେଲା ପର, ବାପ ଘରକୁ ଯାଇ ସ୍ତ୍ରୀର ଦ୍ୱିତୀୟ ବିବାହ, ହତାଶ ହେଲା ସ୍ୱାମୀ, ଘଟଣାକୁ ନେଇ ତନାଘନା। ବନାବିରା ଗୁଳିକାଣ୍ଡ ମାମଲା, ପୋଲିସର ଅପରେସନ, ଫସିଲେ ରାଜନେତା, ଘଟଣାକୁ ନେଇ ସରଗରମ ରାଜନୀତି। କଟକ ଜିଲ୍ଲାରେ ଅମାନୁଷିକ କାଣ୍ଡ, ଗୋବିନ୍ଦପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପ୍ରେମ ଓ ପ୍ରତାରଣା ପରେ ବିଭତ୍ସ ହତ୍ୟା। ଜଣେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ପରେ ହତ୍ୟା କରି ପୋତିଦେବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଛି ସ୍ଥାନୀୟ ଅଞ୍ଚଳରେ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
11 ଫେବୃଆରୀ 2018, କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା, ଯେଉଁ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ପ୍ରଥମେ ଅପହରଣ, ତାପରେ ଗଣଦୁଷ୍କର୍ମ ଓ ଶେଷରେ ନିଜ ପାପ ଲୁଚେଇବାକୁ କୋମଳମତୀ ନାବାଳିକାକୁ ଜଘନ୍ୟ ହତ୍ୟା। କିନ୍ତୁ ଏସବୁ ପରେ ବି ଲୁଚିଲାନି ଜଘନ୍ୟ ପାପ। ଘଟଣାର ମାସକ ପରେ ମାଟି ତଳୁ ବାହାରିଲା ସତ। ପୋଲିସର ଉପସ୍ଥିତିରେ ଉଦ୍ଧାର ହେଲା ନାବାଳିକାର ମୃତଦେହ। ଇଏ ହେଉଛି ସେ ଘଟଣାର ମୁଖ୍ୟ ଅଭିଯୁକ୍ତ ତୁଣ୍ଡା ଗାଁର ରାଜେଶ ପଟ୍ଟନାୟକ। ଘଟଣାଚକ୍ରରେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରି ନିଜ ଜମିରେ ପୋତି ଦେଇଥିଲା। ପୋଲିସ ଘଟଣାର ଖୋଲତାଡ଼ କରିବା ପରେ ଆଇନର ଜାଲରେ ଫସିଲା ଅଭିଯୁକ୍ତ। ଆଉ ଘଟଣାସ୍ଥଳକୁ ଯାଇ ନିଜ ଅପକ୍ରମର କାହାଣୀକୁ ବଖାଣିଥିଲା ପୋଲିସ ଆଗରେ।
ପ୍ରଥମେ ଅପହରଣ, ବଳାତ୍କାର, ତାପରେ ହତ୍ୟା। ଜଘନ୍ୟ କାଣ୍ଡ ଘଟିଯାଇଛି ଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁଣ୍ଡା ଗାଁରେ। ତେବେ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଆଉ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଛି ଏହି ହତ୍ୟାକାଣ୍ଡ ଘଟଣାର।
10 ଫେବୃଆରୀ 2018, ନାବାଳିକା ଜଣକୁ ଅପହରଣ କରିନେବା ପରେ ବିଭିନ୍ନ ଜାଗାରେ ରଖିବା ସହ ତା ସାଙ୍ଗମାନଙ୍କ ସହ ଗଣଦୁଷ୍କର୍ମ କରିଥିଲା। ଏଭଳି ସ୍ଥିତିରେ କୌଣସି ପ୍ରକାର ସୁଯୋଗ ପାଇ ରାଜେଶ ତାକୁ ଅପହରଣ କରିଥିବା କଥାକୁ ଘର ଲୋକଙ୍କୁ ଜଣାଇଥିଲା ନାବାଳିକା। ଝିଅଠାରୁ ଖବର ପାଇ ଗତ ମାସ 11 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ।
ଆମେ ସବୁଆଡ଼େ ଖୋଜି ସାରିଲା ପରେ ସେ ଝିଅ କୁଆଡ଼େ ଫୋନ କଲା, ଜଣଙ୍କ ମୋବାଇଲକୁ ଫୋନ କଲା, କହିଲା ବୋଉ ଆଉ ବାପାକୁ କହିବୁ ତାକୁ ଥାନାକୁ ନିଅନ୍ତୁ, ସେଇ ବାପି ମୋତେ ନେଇଯାଇଛି, ଲୁଚେଇକି ରଖି। ନା କୋଉଠି ରଖିଛି? ନା ମୁଁ ଜାଣିନାହିଁ, ସେ ଜାଗା ନା ମୁଁ ଚିହ୍ନି ପାରୁନାହିଁ, ସେ ମୋତେ ନେଇକିରି କୋଉଠି ରଖିଛି ମୁଁ ଜାଣିନାହିଁ, ଆଉ ବାପାକୁ କହିବୁ ବାପା ତାକୁ ଥାନାରେ ପୁରେଇବ। ଏତିକି କହିଲା ଭିତରେ ସେ ଫୋନ ଛଡ଼େଇକି ନେଇଛି କି କ'ଣ କରିଛି, ଆଉ ଫୋନ ତାକୁ ଦେଲା ନାହିଁ। ଆଉ ବାରମ୍ବାର ଆମେ ଫୋନ କଲା ପରେ ସେ ଫୋନ ଆଉ ଲାଗିଲା ନାହିଁ, ସୁଇଚ୍ ଅଫ୍ ଦେଖେଇଲା, not reachable ଦେଖେଇଲା, ଆଉ ଲାଗିଲା ନାହିଁ। ବାରମ୍ବାର ଫୋନ କଲା ପରେ ଆଉ ଫୋନ ଆସିନାହିଁ। ଆମେ ଚାହୁଁଛୁ ତାକୁ ଫାଶୀ ହଉ, ସିଏ ଦଣ୍ଡ ପାଉ। ସିଏ ନାବାଳିକା, ସାବାଳିକା ହେଇନାହିଁ, 15 ବର୍ଷ ତାକୁ, 15 ବର୍ଷ ମାନେ ସେ ନାବାଳିକା, ସେ ଫାଶୀ ପାଇବା ଦରକାର। ଫାଶୀ ପାଇଲେ ଆମେ ଶାନ୍ତି ପାଇବୁ, ନହେଲେ ଆମେ କେବେ ବି ଶାନ୍ତିରେ ରହିପାରିବୁ ନାହିଁ।
ସେ ବାପି ଉଠେଇ ଆଣିଛି, ଉଠେଇ ଆଣିକି ଏମିତି ମୋତେ କେଉଁଠି ରଖିଛି ମୁଁ ସେ ଜାଗା ଜାଣିନି, ଆଉ ମୋତେ ଏମିତି ଟର୍ଚର ଫଚର କରୁଛନ୍ତି, ଆଉ ବାପା ତମେ ଏଠି ନେଇଯାଅ। ନେଇଯିବା ଫଳରେ ମୁଁ ସେଇଠୁ ଆସିକି ଥାନା ସାର୍ଙ୍କୁ କହିଲି, ସାର୍ ଆମକୁ, ମୁଁ କହିଲି ସାର୍ ଝିଅ ଏମିତି କହୁଛି, ଆଉ ଆପଣ କେମିତି ବ୍ୟବସ୍ଥା ଗୋଟେ କରନ୍ତୁ। ନା ଆମେ ଟ୍ରାକିଂ କରୁଛୁ, ଦେଖିବା, ଇଏ କରିବା ସେ କରିବା। ଯାଇକି ପୋଲିସ ଅବହେଳା ଯୋଗୁଁ ମୁଁ ଆଜି ମୋ ଝିଅକୁ ପାଇପାରିଲି ନାହିଁ।
ନାବାଳିକା ଝିଅର ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ତନାଘନା। ଫୋନ୍କୁ ଟ୍ରାକ୍ କରି ପୋଲିସ ପହଞ୍ଚିଥିଲା ଅଭିଯୁକ୍ତଙ୍କ ନିକଟରେ। ଶେଷରେ ରହସ୍ୟମୟ ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଆଉ ନିଜର ସବୁ ଦୋଷକୁ ସ୍ୱୀକାର କରିଥିଲା ଅଭିଯୁକ୍ତ ରାଜେଶ। ଏଭଳି ଏକ ଅମାନୁଷିକ କାଣ୍ଡରେ ମୁଖ୍ୟ ଅଭିଯୁକ୍ତ ରାଜେଶ ପଟ୍ଟନାୟକଙ୍କ ସହ ତାର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଝିଅଟି ଯେହେତୁ ଦୁଷ୍କର୍ମର ଶିକାର ହୋଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ବଡ଼ିର କଣ୍ଡିସନ ମଧ୍ୟ ବହୁତ ଖରାପ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ କ'ଣ ଯଦି ନୂଆ ତଥ୍ୟ ପ୍ରମାଣ ଆସିବ ତାପରେ ଆମେ ଆଗେଇବୁ। ବର୍ତ୍ତମାନ 3 ଜଣ ଆମେ ଅଭିଯୁକ୍ତ ଧରିବାରେ ସଫଳ ହେଇଛୁ। ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ପେଶାଲ ରିପୋର୍ଟେଡ୍ କେସ୍ କରିକି, ରେଡ୍ ଫ୍ଲାଗ କେସ୍ କରି ଆମେ ତଦନ୍ତ କରିବୁ।
ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ରକ୍ଷକ ସାଜିଲା ଭକ୍ଷକ। ଧରାପଡ଼ିଲା ରଙ୍ଗିଲା ପୋଲିସ ବାବୁଙ୍କ କଳାକାରନାମା। ସୁଧାର ଗୃହର ଜଣେ ଯୁବତୀଙ୍କୁ ଅପହରଣ କରିବା ମାମଲା ମହଙ୍ଗା ପଡ଼ିଛି ପୋଲିସ ବାବୁଙ୍କୁ। ଏହାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
1 ସେପ୍ଟେମ୍ବର 2016 ବଲାଙ୍ଗୀର ଜିଲ୍ଲା ଟିକରାପଡ଼ାରୁ ଛତିଶଗଡ଼ର 2 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ସେମାନଙ୍କୁ ପ୍ରଶାସନ ଦ୍ୱାରା ପରିଚାଳିତ ସ୍ୱଧାର ଗୃହରେ ରଖିବା ପାଇଁ ପୋଲିସ ଚିଠି କରିଥିଲା। ଆଉ ଇଏ ହେଉଛି ସେହି ଚିଠିର ନକଲ। କିନ୍ତୁ ଏହି ଘଟଣାକୁ ନେଇ ଟାଉନ ଥାନାରେ ଅଟକ ରହିଛନ୍ତି କନେଷ୍ଟବଳ ଇନ୍ଦ୍ରଜିତ ଜୁଏଡ଼। ତାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ସେହି 2 ଜଣ ଯୁବତୀଙ୍କ ମଧ୍ୟରୁ ଜଣଙ୍କୁ ଅପହରଣ କରି ନେଇଥିଲେ କନେଷ୍ଟବଳ ବାବୁ। ସେ ଅପହରଣ କରିବାର ପ୍ଲାନ୍ କରି ପ୍ରାୟ 7 ଦିନ ଡ୍ୟୁଟି ଯାଇନଥିଲେ। ଏହି ଘଟଣାକୁ ନେଇ ରଙ୍ଗିଲା ପୋଲିସ ବାବୁଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। କିନ୍ତୁ ଏବେ ସୁଦ୍ଧା ଉଦ୍ଧାର ହୋଇନାହିଁ ଅପହୃତା ଯୁବତୀ। ଏହାକୁ ନେଇ ଅଡୁଆରେ ପୋଲିସ ବାବୁ।
ଥାନା ଦ୍ୱାରା ରେସ୍କ୍ୟୁ ହେଇକରି ସୁଧାର ହୋମ୍ରେ ରହୁଥିଲା ସାର୍। ଆଉ ସେ 1/9/2016ରେ ରେସ୍କ୍ୟୁ ହେଇକରି ଇନ ରହୁଥିଲା। ଆମେ ଇହାଦେ ଚାହୁଁଛୁ ଦୋଷୀକି ଦଣ୍ଡ ଦିଆଯାଉ। ଆଉ ସେ ଝିଅଟା ଯେହେତୁ ଅରଫାନ ହେ ସାର୍, ତାର କିଏ ନେଇନ, ତାହାକେ ଉଦ୍ଧାର କରି ଦେଲେ ବହୁତ ବଢ଼ିଆ ହେତା ସାର୍। ବହୁତ ଦୁଃଖ ଲାଗୁଛି ସାର୍। ଯଦି ସେ ପୁଲିସ ଅନ୍ ଆଉ ସେ ପ୍ରକାର କାମ କରିଛନ୍ ବୋଲେ ସେ ସୁରକ୍ଷା ନେଇ ଦେଇକରି ଅପରାଧ କରୁଛନ୍, ତ ସୁରକ୍ଷା ଆର୍ କିଏ ଦେବା? ଇଏ ଏ ପ୍ରକାର ସବୁ ଅରଫାନ ଯେନ୍ମାନେ ଏଇଟା ରହୁଛନ୍ କେନ୍ତା ରହିବେ?
ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ସାଲେବାଲିରେ ଥିବା ସ୍ୱାଧାର ଗୃହରେ ପହଞ୍ଚିବା ସହ ଘଟଣାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଏହି ସ୍ୱାଧାର ଗୃହରେ ରହୁଥିଲେ ସେହି ଦୁଇ ଯୁବତୀ। ଘଟଣାଚକ୍ରରେ ଯୋଜନା ମୁତାବକ ପହଞ୍ଚିଥିଲେ ରଙ୍ଗିଲା ପୋଲିସ ବାବୁ ଏବଂ ମାନସିକ ବିକୃତି ଥିବା ଯୁବତୀଙ୍କୁ ଧରି ଚମ୍ପଟ ମାରିଥିଲେ। ଏହି ଘଟଣାକୁ ଦେଖିଥିଲେ ଅନ୍ତେବାସୀ ଏବଂ ଅନ୍ୟ ମହିଳାମାନେ।
ଆମର ଗାଁର ପିଲା ଗୁଟେ ଆସେ, ପୁଲିସ ଚାକିରି କରୁଥିଲା ଇନ୍ଦ୍ର। ଆସେ, ମନ କଥାବାର୍ତ୍ତା ହୁଏ। 2-3 ଦିନ କଥାବାର୍ତ୍ତା ହେଲା ଆରୁ ସେ ଟୁକେଲକେ ଧରିକରି ପଲାଲା। ସେ ଇଞ୍ଜାରୀ ନଗର ନ ରହୁଛି। ଶହେ ଗାଁର ନିଥିସନ୍ ଗେଁ, ଗାଁର ଲାଗେଲେ ସନ୍ ନିଥିସନ୍ ଗେଁ, ହେନ୍ତା ହିସାବେ ଆସିକରି କଥାବାର୍ତ୍ତା ହଉଥିଲା।
ସ୍ୱାଧାର ଗୃହର ଜଣେ ଆମକୁ ରିପୋର୍ଟ ଦେଲେ ଯେ ତାଙ୍କର ସେଠି ଜଣେ ଅନ୍ତେବାସିନୀ, ଯିଏକି ପ୍ରାୟ 2 ବର୍ଷ ତଳେ ସେ ବୁଲୁଥିବା ବେଳେ ଆମର ଟାଉନ୍ ପୋଲିସ ତାଙ୍କୁ ଉଦ୍ଧାର କରିକି ସ୍ୱାଧାରରେ ରଖିଥିଲା। ସେ କାନ୍ଥ ଡେଇଁକି ପଳେଇଲା ପରେ ଆମର ଜଣେ ଜନୈକ କନଷ୍ଟେବଳଙ୍କ ସାଙ୍ଗରେ ସେ କୁଆଡ଼େ ପଳେଇ ଯାଇଛି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଛୁ ଏବଂ ସେ ଜନୈକ କନଷ୍ଟେବଳକୁ ଆଣି ଆମେ ପଚରା ଉଚରା ଜାରି ରଖିଛୁ। ଯଦି କୌଣସି ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ବାହାରେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବେଳେବେଳେ ଆଇନର ରକ୍ଷକ ସାଜିଥିବା କିଛି ପୋଲିସ ବାବୁଙ୍କ ଏଭଳି କାରନାମା ଡିପାର୍ଟମେଣ୍ଟକୁ ଅଡୁଆରେ ପକାଉଛି। ତେବେ ପୋଲିସ ବାବୁ ଜଣକ ଅଟକ ଥିବାବେଳେ ଯୁବତୀ ଜଣକୁ ଉଦ୍ଧାର କରିବା ପାଇଁ ଛାନଭିନ ଜାରି ରଖିଛି ପୋଲିସ।
2 ବର୍ଷ ତଳେ ବଲାଙ୍ଗୀର ସହରରୁ 2 ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲା ଟାଉନ୍ ପୋଲିସ। ଆଉ ଏବେ ଉଦ୍ଧାର ହୋଇଥିବା ଜଣେ ଯୁବତୀଙ୍କୁ ଅପହରଣ କରି ନେଇଯାଇଛନ୍ତି ଟାଉନ୍ ଥାନାର ଜଣେ ରଙ୍ଗିଲା ପୋଲିସ। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ଅଭିଯୋଗ ହୋଇଛି, ତଦନ୍ତ ଚାଲିଛି, କିନ୍ତୁ ଉଦ୍ଧାର ହୋଇପାରିନି ଅପହୃତ ଯୁବତୀ।
ସ୍ତ୍ରୀର ବିବାହକୁ ନେଇ ସ୍ୱାମୀର ଥାନାରେ ଅଭିଯୋଗ ରାଉରକେଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ତାଙ୍କ ଅନୁପସ୍ଥିତିରେ ସ୍ତ୍ରୀର ବିବାହ ତାଙ୍କୁ ହତଚକିତ କରିଦେଇଛି। ଏପରି ସ୍ଥିତିରେ ସ୍ତ୍ରୀର ଏଭଳି କାଣ୍ଡକୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଜଣକ। କିନ୍ତୁ ଏ କଥାକୁ ଅସ୍ୱୀକାର କରିଛନ୍ତି ଝିଅର ବାପ ଘର ଲୋକେ। ଏହାକୁ ନେଇ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ଏ ଘଟଣା ସମ୍ପର୍କରେ।
22 ଫେବୃଆରୀ 2018 ରାଉରକେଲା ପ୍ଲାଣ୍ଟ ସିଟିରେ ହଇଚଇ ସୃଷ୍ଟି କରିଛି ଏହି ଘଟଣା। ଜଣେ ଯୁବକଙ୍କ ଅଭିଯୋଗ କ୍ରମେ ତାଙ୍କ ଅନୁପସ୍ଥିତିରେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ବିବାହ କରିଥିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଏମିତି ଏକ ଅପ୍ରତ୍ୟାଶିତ ଘଟଣାକୁ ସାମ୍ନା କରିଛନ୍ତି ରାଉରକେଲାର ବ୍ୟବସାୟୀ ମନଞ୍ଜୟ ଚୌବେ। ଘଟଣା ସମ୍ପର୍କରେ ତାଙ୍କ କହିବା କଥା ହେଲା, ସେ ସ୍ତ୍ରୀଙ୍କୁ ବାପଘରେ ଛାଡ଼ି ଏକ ଜରୁରୀ କାମରେ ବାହାରକୁ ଚାଲିଯାଇଥିଲେ। ପରବର୍ତ୍ତୀ ସମୟରେ ସେ ସ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ଏଭଳି ସ୍ଥିତିରେ ସେ ଅନ୍ୟ ଏକ ଫୋନ୍ରୁ କଲ୍ କଲା ପରେ ଘଟଣାର ସତ୍ୟତା ଜଣାପଡ଼ିଥିଲା। ଏହାକୁ ନେଇ ରାଉରକେଲାର ରଘୁନାଥପାଲି ଥାନାରେ ଅଭିଯୋଗ କରିଥିଲେ ମନଞ୍ଜୟ।
ମୁଁ ତ 4 ତାରିଖ ସେ ଫୋନ୍ କରିଥିଲି, ସେ ଜମା 200 300 ପାଖାପାଖି କଲ୍ କଲେ, ସେ ଉଠିଲା ନାହିଁ। ମୁଁ ଅଲଗା ନମ୍ବରକୁ କହିଲି, ଭାଇ ଟିକେ ଦିଅ ନା ଫୋନ୍ଟା। ଅଲଗା ଜଣରୁ ସେ ଫୋନ୍ଟା ଦେଲା। ମୁଁ କହିଲି, ମାଉସୀ ନମସ୍କାର, ସେ ସସ୍ମଣିକା କେଉଁଠି?
ତାର ତ ବାହା ସରିଲା, ଏବେ ରିସେପସନ୍ ପାଇଁ ରେଡ଼ି ହେଉଛି, ସେ ଯାଇଛି ପାର୍ଲର। ମୋ ପାଦ ତଳେ ନା ଜମିଟା ଖିସକି ଗଲା ଆଜ୍ଞା।
ସବୁ ତଥ୍ୟ ପ୍ରମାଣ ସହ ଥାନାରେ ଅଭିଯୋଗ କଲାପରେ ଗଣମାଧ୍ୟମକୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ। ସେମାନଙ୍କର କୋର୍ଟ ମ୍ୟାରେଜର ସାର୍ଟିଫିକେଟ୍ ଏବଂ ବିବାହ ବେଳର କିଛି ଅନ୍ତରଙ୍ଗ ଫଟୋ ମଧ୍ୟ ଦେଖାଇଥିଲେ ସେ। ଗୋଟିଏ ପଟେ ମନୋଞ୍ଜୟଙ୍କ ସଙ୍ଗୀନ ଅଭିଯୋଗ, ଅପରପକ୍ଷରେ ଯୁବତୀଙ୍କ ପରିବାର ଲୋକଙ୍କ ଅସ୍ୱୀକାର। ଏପରି ସ୍ଥିତିରେ ସୃଷ୍ଟି ହୋଇଛି ଟଣାଉଟରା ପରିସ୍ଥିତି। ମନୋଞ୍ଜୟଙ୍କ ଏହି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି ଯୁବତୀଙ୍କ ବାପା। ମନୋଞ୍ଜୟଙ୍କ ଏଭଳି ସଙ୍ଗୀନ ଅଭିଯୋଗକୁ କିନ୍ତୁ ପୋଲିସ ସେତେଟା ଗୁରୁତ୍ୱ ନ ଦେବା କଥା ଅଡୁଆରେ ପକାଇଛି ତାଙ୍କୁ।
ଏଇଟାର ସତ୍ୟତା ତା ନାହିଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ୱାନ୍ ସାଇଡ଼୍ ଗୋଟେ ଏ ମ୍ୟାରେଜ୍ ସାର୍ଟିଫିକେଟ୍ କେଉଁଠୁ ବାହାର କରିକି ଆଣିଛି ଏବଂ ବ୍ଲାକମେଲ୍ କରିବାକୁ ଚାହୁଁଛି। ମାନୁପୁଲେସନ୍ ତ କରାହେଇଛି, କାହିଁକିନା ନା ତା ଦେହରେ ସିଗ୍ନେଚର୍ ଅଛି, ନା ସେ ସେଥିରେ ପ୍ରେଜେଣ୍ଟ ଅଛି, ଖାଲି ଆଡ୍ରେସ୍ ଲେଖା ହେଇଛି, ସବୁ ଲେଖିଦେଲେ ଏମିତି ହେଇଯାଉଛି।
ଝିଅ କ'ଣ କହୁଛି ନେଇକି?
ଯେହେତୁ କହୁଛି ମୁଁ ନଥିଲି ପ୍ରେଜେଣ୍ଟ ମୋଟେ।
ବର୍ତ୍ତମାନ ଯଦି ମହିଳାଟିଏ ନିର୍ଯାତିତ ହେଇଥାନ୍ତା, ତାହେଲେ ପୁରୁଷ ଯଦି ବାହା ହୋଇଯାଇଥାନ୍ତା, ଇମିଡ଼ିଏଟଲି ଆରେଷ୍ଟ କରାଯାଇଥାନ୍ତା। ଏଠି କିନ୍ତୁ ଓଲଟା ଦେଖାଯାଉଛି, ସିଏ ନିଜେ ଏଫଆଇଆର୍ ଦେଲେ ଏବଂ ମ୍ୟାରେଜର ଅଥେଣ୍ଟିସିଟି ହେଉଛି ଯେ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ସ୍ପେଶାଲ ମ୍ୟାରେଜ୍ ଅଫିସରଙ୍କ ପାଖରେ ଦୁଇ ଜଣ ଯାଇଛନ୍ତି, ଦୁଇ ଜଣ ଯାକ ସାବାଳକ, ଦୁଇ ଜଣ ଯାକ ମ୍ୟାରେଜ୍ କରିଛନ୍ତି ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି authentic certificate in the court of law, in the eye of law.
ଏଭଳି ଘଟଣାକୁ ନେଇ ପରସ୍ପରର ଆରୋପ ଓ ପ୍ରତ୍ୟାରୋପ ଚାଲିଥିବା ବେଳେ ଆଗକୁ ସମୟ କହିବ କିଏ ଦୋଷୀ, କିଏ ନିର୍ଦ୍ଦୋଷ।
ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା। ବନାବିରା ଗୁଳିକାଣ୍ଡ ଶେଷରେ ଭିନ୍ନ ମୋଡ଼ ନେଲା। ସେହି ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ବିଜେପି ନେତା ଜୟନାରାୟଣ ମିଶ୍ର ଏବେ ଆଇନର ଜାଲରେ। ଏହି ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବା ସହ ଦୁଇ ଦଳ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ପୁଣି ଅଡୁଆରେ ଜୟନାରାୟଣ ମିଶ୍ର। ବରଗଡ଼ ବନାବିରା ଗୁଳିକାଣ୍ଡ ମାମଲାରେ ଗଲେ ଜେଲ୍। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ସମ୍ବଲପୁର ନନ୍ଦପଡ଼ାସ୍ଥିତ ବାସଭବନକୁ ଯାଇ ଜୟନାରାୟଣ ମିଶ୍ରଙ୍କୁ ଗିରଫ କରିଛି। ଏହାପରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛି ପୋଲିସ। ଜୟନାରାୟଣଙ୍କ ବିରୋଧରେ ଲାଗିଛି ହତ୍ୟା ଭଳି ସଙ୍ଗୀନ ଦଫା ସହ 147, 148 ଏବଂ ଆର୍ମସ ଆକ୍ଟ। ଜୟନାରାୟଣଙ୍କ ସହଯୋଗୀ ଶିବୁ ଦିୱାନଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜୟନାରାୟଣ କହିଛନ୍ତି, ଏହି ଗିରଫଦାରୀ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର, ଏହାର ସିବିଆଇ ତଦନ୍ତ କରାଯାଉ।
ଶ୍ରୀ ମିଶ୍ରା ତାକୁ ବରଗଡ଼ ପୁଲିସ ସମ୍ବଲପୁରରେ ଆରେଷ୍ଟ କରିଛନ୍ତି। ସୋହେଲାରେ ଯେଉଁ କେସ୍ ବିଜେପୁର ଇଲେକ୍ସନ ବାଇ ଇଲେକ୍ସନ ପୂର୍ବରୁ ହେଇଥିଲା, ଫର୍ଦର ଇନଭେଷ୍ଟିଗେସନ କେସ୍ର ଚାଲିଛି।
ଆମେ ଘଟଣାସ୍ଥଳରେ ନାଇଁ ଥାଇ ବୋଇଲେ କିଏ କାଣା କଲା କାଣା ନାଇଁ ସେଟା ତ ଆମେ ନାଇଁ କହିପାରୁ ନା, ପୁଲିସ ଇନକ୍ୱାରି କରବା। ମୁଇଁ ତ ବୋଲୁଛେ ସିବିଆଇକେ ହ୍ୟାଣ୍ଡ ଓଭର କରି ଦିଆଯାଉ, ପୁରା ଘଟଣାର ତଦନ୍ତ ସେମାନେ ନଉନ୍ ଆଉ ଜଣା ପଡ଼ବା।
ସେଠି କ'ଣ କରୁଥିଲେ ସେ ଏବଂ ଥାଇକିରି ସେ ଆକ୍ରମଣ ନିଜେ କରିଛନ୍ତି ଏବଂ ଆକ୍ରମଣ କରିସାରିଲା ପରେ ଦୁଇ ଜଣ ସେଠି ଆମେ ଯେତେବେଳେ ପହଞ୍ଚିଲୁ ଆଜ୍ଞା, ସେଠୁ ଫେରାର ହେଇଯାନ୍ତି ଏବଂ ଧରା ପଡ଼ିଛନ୍ତି।
ଜୟନାରାୟଣଙ୍କ ଗିରଫଦାରୀ ପରେ ବିଜେପି ଶିବିରରେ କମ୍ପନ। ବନାବିରାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ଏବଂ ତାଙ୍କ ସହଯୋଗୀଙ୍କ ଆକ୍ରମଣ ପଛରେ ଜୟନାରାୟଣଙ୍କ ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ତା ସହ କହିଛନ୍ତି, ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଗିରଫଦାରୀ ପ୍ରତିବାଦରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟ ଆଗରେ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ଡିଏସ୍ପି ଅଫିସ ଏବଂ ସମସ୍ତ ଥାନା ଆଗରେ ସତ୍ୟାଗ୍ରହ କରାଯିବ ବୋଲି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ତା ବାଟରେ କାମ କରିବ।
ପୋଲିସକୁ ନିଜର ହାତ ବାରିସି କରିକରି ରାଜନୈତିକ ପ୍ରତିଶୋଧ ନେବାର ଯେଉଁ ଚକ୍ରାନ୍ତ ଲାଗୁ କରିଚାଲିଛି, ତାର ବିରୁଦ୍ଧରେ ରାଜ୍ୟ ସାରା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ସତ୍ୟାଗ୍ରହ ମାଧ୍ୟମରେ କରିବା ପାଇଁ ଯାଉଛି।
His ex-minister Jayanarayan Mishra have been arrested and they say are falsely implicated by the government.
The law will take its course very fairly and justly.
Bijepur ଉପନିର୍ବାଚନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 22 ତାରିଖରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ସୋହେଲାର ବନାବିରାଠାରେ ସୁବ୍ରତଙ୍କ ସମେତ 3 ଜଣଙ୍କୁ ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣର ଶିକାର ହୋଇ ଦିଲେଶ୍ୱର ସାହୁ ନାମକ ଜଣେ ବିଜେଡି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ପୂର୍ବରୁ ପୋଲିସ 7 ଜଣଙ୍କୁ ଗିରଫ କରିଛି।
ବିଭିନ୍ନ ସମୟରେ ଭିଡ଼ିଓ ଭାଇରାଲ ଘଟଣାକୁ ନେଇ ଅଡୁଆରେ ପୋଲିସ।
ଏହି ଘଟଣାରେ ପୋଲିସ ଜାରି ରଖିଛି ଜୋରଦାର ଇନଭେଷ୍ଟିଗେସନ। ସେହି ପ୍ରକ୍ରିୟା ଭିତରେ କେନ୍ଦ୍ରାପଡ଼ାର ଡେରାବିଶରେ ହୋଇଥିବା ସେକ୍ସ ଭିଡ଼ିଓ ଭାଇରାଲ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କେମିତି ଥିଲା ପୋଲିସର ଅପରେସନ।
ଭାଇରାଲ ହେଉଛି ଅଶ୍ଳୀଳ ଭିଡିଓ, ନିଲାମ ହେଉଛି ଯୁବତୀଙ୍କ ଇଜ୍ଜତ। କେବେ ସୋସିଆଲ ମିଡିଆରେ ତ କେବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଗୁପ୍ତ ସମ୍ପର୍କର ନିଷିଦ୍ଧ ଚିତ୍ର। ନୟାଗଡ଼ କଣ୍ଟିଲୋରେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓକୁ ଭାଇରାଲ କରାଯିବା ପରେ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଛି ସମାନ ଅଭିଯୋଗ। ଜଣେ ନାବାଳିକାଙ୍କ ସହ ପ୍ରେମ ସମ୍ପର୍କ ରଖି ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ପ୍ରସ୍ତୁତ କରିଥିଲା ଧୋକାବାଜ ପ୍ରେମିକ। ଆଉ ପରେ ଏ ଭିଡିଓକୁ ଅସ୍ତ୍ର କରି ଯୁବତୀଙ୍କୁ ଧମକ ଚମକ ଦେବା ସହ ବ୍ଲାକମେଲିଂ ମଧ୍ୟ କରୁଥିଲା। ଏଥିରେ ଅତିଷ୍ଠ ହୋଇ ଜୀବନ ହାରିଦେବାକୁ ନିଷ୍ପତ୍ତି ନେଇଥିଲେ ପୀଡ଼ିତା। ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ଫେଲ୍ ମାରିବା ପରେ ଶେଷରେ ପୋଲିସରେ ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ଅଭିଯୋଗ ପାଇବା ପରେ ପୋଲିସ ଅଭିଯୁକ୍ତ ଇଞ୍ଜିନିୟରିଂ ଛାତ୍ର ସୌମ୍ୟରଞ୍ଜନ ବେହେରା ଓ ତାର ସହଯୋଗୀ ତାପସ ରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆ ଦେହରେ ବି ଆହୁରି କିଛି ପିଲା ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ପୋଲିସ ତାଙ୍କୁ ଏଯାଏ ଗିରଫ କରିନି। ମୁଁ ଚାହୁଁଛି ଏଇ କେସ୍କୁ ଇଏ କରିକି ମାନେ ଠିକ୍ ସଜା ତାଙ୍କୁ ଦିଆଯାଉ।
ତେବେ କେବଳ ନୟାଗଡ଼ କି ଡେରାବିଶ ଘଟଣା ନୁହେଁ, ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଯେମିତି ଏକ ବ୍ୟାଧିରେ ପରିଣତ ହୋଇଛି। ତେବେ କ୍ରମାଗତ ଏଭଳି ଅଭିଯୋଗ ଆସିବା ପରେ ଆଡଭାଇଜରୀ ଜାରି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଥିଲେ ପୋଲିସ ଡିଜି। ତେବେ ଏହା ସତ୍ତ୍ୱେ ଅପରାଧ କମିବା ବଦଳରେ ବଢ଼ିବାରେ ଲାଗିଛି। ଏଭଳି ଅପରାଧକୁ ରୋକିବାକୁ ହେଲେ ତୁରନ୍ତ ଚରମ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ପୂର୍ବତନ ପୋଲିସ ପ୍ରଶାସକ ମତ ଦେଇଛନ୍ତି।
ଆକ୍ସନ୍ ସାଙ୍ଗେ ସାଙ୍ଗେ ହେଉନି ତ ଏନକରେଜ୍ ହେଉଛନ୍ତି। ମାନେ ଏଟାକୁ ବିଶେଷ ଇଏ ଦେବା କଥା, ଗୁରୁତ୍ୱ ଦେବା କଥା। ଗୁରୁତ୍ୱ ଦେଇକରି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରିଲେ ତାହେଲେ ଲୋକ ଭୟଭୀତ ରହିବେ, ମାନେ ଡରିବେ।
ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ଏହି ସାମାଜିକ ବ୍ୟାଧିକୁ କିଭଳି ରୋକାଯାଇପାରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ ରଖିଛି ସାଇବର ବିଶେଷଜ୍ଞଙ୍କ ମତାମତ।
ଯେଉଁ ଝିଅମାନେ ବି ଅଛନ୍ତି, ସେମାନେ ନିଜ ସିକ୍ୟୁରିଟି, ନିଜ ସେଫ୍ଟି ପାଇଁ ସେଇ ଜିନିଷକୁ ସେମାନେ ଯଦି ନିଜେ ଆଭଏଡ଼ କରିବେ, ନିଜେ ମନା କରିବେ ଯେ ଏଇଭଳିଆ ସୁଟିଂ ଆମେ କରିବାନି, ତ ସେଇଟା ବି ଗୋଟେ ବହୁତ ବଡ଼ ବୋଲ୍ଡ ଷ୍ଟେପ୍ ହେବ ଏଇଭଳିଆ ଭିଡ଼ିଓ ଭାଇରାଲ ହେବା ପାଇଁ ରୋକିବା ପାଇଁ।
ରାଜ୍ୟର ବିଭିନ୍ନ ଜେଲରେ ଦେଖାଦେଉଥିବା ଅଘଟଣକୁ ନେଇ ବିଭାଗ ଏବେ ଚିନ୍ତାରେ। ବିଭିନ୍ନ ସମୟରେ ଜେଲ୍ ଭିତରେ କଏଦୀମାନଙ୍କର ଅଦବ କାଇଦା ନଜରକୁ ଆସିବା ପରେ ତତ୍ପର ହୋଇ ଉଠିଛି ବିଭାଗ। ନିକଟରେ ବରଗଡ଼ ଜେଲରେ ଥିବା କଏଦୀ ବୀର ଖମାରୀକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରିବାକୁ ନେଇ ନୋଟିସ୍ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସ୍ପଷ୍ଟୀକରଣ ଦେଇଛନ୍ତି ଜେଲ୍ କର୍ତ୍ତୃପକ୍ଷ।
ହଁ, ବରଗଡ଼ରୁ ଯେଉଁ ଟିକେ ଗଣ୍ଡଗୋଳ ହେଇଥିଲା ରିସେଣ୍ଟଲି ଟିଭି ମିଡ଼ିଆରେ, ଯେଉଁଟା କିଛି ପ୍ରିଜନର ମାନେ କିଛି ବଦମାସି ଭଳିଆ କରୁଥିଲେ, ସେଥିରେ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ପ୍ରିଜନ୍ ଡାଇରେକ୍ଟର ଦୁଇ ଜଣଙ୍କୁ ଟ୍ରାନ୍ସଫର୍ କରିଛି।
ବରଗଡ଼ ଜେଲ୍ ଭିତରେ କଏଦୀଙ୍କ କାରନାମା ସମ୍ପର୍କରେ ଜାନୁଆରୀ 30 ତାରିଖରେ ଓଟିଭିରେ ଖବର ପ୍ରକାଶିତ ହୋଇଥିଲା। ଆଉ ଇଏ ହେଉଛି ଜାନୁଆରୀ 31 ତାରିଖର ଚିଠି। ଦୁଇ କଏଦୀ ବୀର ଖମାରୀ ଓ ବିନୟ ଖମାରୀଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବାକୁ ବରଗଡ଼ ସବ୍ ଜେଲରଙ୍କୁ ଲେଖାଯାଇଛି। ବୀରକୁ ଭବାନୀପାଟଣା ଓ ବିନୟକୁ ବଲାଙ୍ଗୀର ଜେଲକୁ ପଠାଇବା ପାଇଁ ନିର୍ଦ୍ଦେଶ ରହିଛି। ଏହାପରେ ବିନୟକୁ ବଲାଙ୍ଗୀର ଜେଲକୁ ପଠାଇ ଦେଇଛନ୍ତି ବରଗଡ଼ ସବ୍ ଜେଲର। ହେଲେ ଏବେ ବି ଭବାନୀପାଟଣା ଜେଲକୁ ଆସିନି ବୀର। ଏବେ ଆସନ୍ତୁ ଜାଣିବା କିଏ ଏହି ବୀର ଓ ବିନୟ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଆଜୀବନ ସଜା କାଟୁଛନ୍ତି ଦୁଇ ଭାଇ ବୀର ଓ ବିନୟ। ଗତ 7 ବର୍ଷ ଧରି ବରଗଡ଼ ଉପକାରାଗାର ବିନୟର ଘର ସାଜିଛି। ଅପରାଧୀମାନଙ୍କଠାରୁ ଟଙ୍କା ନେଇ ନିଶା ସାମଗ୍ରୀ ଯୋଗାଇ ଦିଏ ବିନୟ। ଏପରିକି ଟଙ୍କା ନେଲା ପରେ ପୁରା ତାଲିକା ପ୍ରସ୍ତୁତ କରେ କାହାର କେଉଁ ନିଶା ବରାଦ ହୋଇଛି। ଏସବୁ ଚାଲେ ଖୋଦ୍ ଜେଲ୍ କର୍ମଚାରୀଙ୍କ ଉପସ୍ଥିତିରେ। ଆଉ ଇଏ ହେଉଛି ବିନୟର ସାନ ଭାଇ ବୀର ଖମାରୀ। ବାହାର ଜିନିଷ ଭିତରକୁ ନେବା କାମ କରେ ବୀର। ଏପରିକି ଭିତରେ ଥିବା ଅପରାଧୀମାନଙ୍କ ସମ୍ପର୍କୀୟଙ୍କଠୁ ବାହାରେ ବଟି ଆଦାୟ କରେ। ଖାଲି ସେତିକି ନୁହେଁ, ଜେଲ୍ ଭିତରକୁ ନିଶାଦ୍ରବ୍ୟ ସହିତ ଅନ୍ୟାନ୍ୟ ଜିନିଷ ନେଇ ଯୋଗାଇଥାଏ। ହେଲେ ଏବେ ବୀରକୁ ଭବାନୀପାଟଣା ଜେଲକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଥିଲେ ବି ବୀରର ଦବଦବା ଯୋଗୁଁ ଏବେ ବି ବରଗଡ଼ ଜେଲରେ।
ବୀର ଖମାରୀକୁ ଭବାନୀପାଟଣା ଆଉ ବିନୟ ଖମାରୀକୁ ବଲାଙ୍ଗୀର। ଆଉ ସେଇ ଅର୍ଡ଼ର ବେସିସ୍ରେ ବିନୟ ଖମାରୀକୁ ବଲାଙ୍ଗୀର ପଠାଇଛି, କିନ୍ତୁ ବୀର ଖମାରୀ ଏବେ ତାହେଲେ ଭବାନୀପାଟଣାକୁ ଯାଇନାହିଁ। ଏତେ ତ ଲେଟ୍ ହେବା କଥା ନୁହେଁ, ଯେହେତୁ ପ୍ରାୟ ଆରାଉଣ୍ଡ ମାସେରୁ ଅଧିକା ହେଇଗଲାଣି ଅର୍ଡ଼ର ହେବାର।
ତେଣୁ ସେମାନେ ବରଗଡ଼ ଜେଲ୍ ଅଥରିଟି ସେମାନେ ଟିକେ ଚେଷ୍ଟା କରି ତାଙ୍କୁ ଶୀଘ୍ର ଟ୍ରାନ୍ସଫର୍ କରିଦେବା କଥା। ଆମେ ୱେଟ୍ କରିବୁ ଫାଷ୍ଟ, ଯଦି ନ ଆସୁଛି ଆମେ ଜଣେଇଦେବୁ ଏବେ।
କଏଦୀ ବୀରକୁ ଭବାନୀପାଟଣା ଜେଲ୍ ସ୍ଥାନାନ୍ତର ପାଇଁ ପ୍ରାୟ ଦେଢ଼ ମାସ ତଳୁ ଚିଠି ହୋଇଥିଲେ ବି କ'ଣ ପାଇଁ କାର୍ଯ୍ୟକାରୀ କରାଯାଇନି, ସେ ନେଇ ଆମେ ବରଗଡ଼ ସବ୍ ଜେଲରଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା, ପୋଲିସ ଏସ୍କର୍ଟ ଦେଉନଥିବାରୁ କଏଦୀଙ୍କୁ ସ୍ଥାନାନ୍ତର କରାଯାଇପାରୁନି।
ଏସ୍କର୍ଟ ଦେବେ ଲେଖା ହେଇଛି। ତାଙ୍କର ଏ ଇଲେକ୍ସନ ଚାଲିଥିଲା, ସେଥିପାଇଁ ସେ ଇଏ କରୁଛନ୍ତି। ପଠେଇଦେବୁ, ଏସ୍କର୍ଟ ଦେଖି ସୁବିଧା ଦେଖି ପଠାହବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।